ଆଜି ଆମେ postal office saving bank account କେମିତି ଫର୍ମ ଫିଲ୍ଅପ୍ କରିବା, ସେ ବିଷୟରେ ଶିଖିବା। ଯଦି ଆପଣ postal office saving bank account ଖୋଲିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ନିକଟସ୍ଥ ପୋଷ୍ଟାଲ ଅଫିସକୁ ଯାଆନ୍ତୁ ଏବଂ ଏହି ଫର୍ମଟି ଆପଣଙ୍କୁ ସେଇଠି ମିଳିଯିବ। ତ ଦେଖୁଥିବେ, ଏଇଟା ପେଜ୍ 1। ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଶିଖେଇବି ଯେ ଆଜି କେମିତି ଫର୍ମ ଫିଲ୍ଅପ୍ କରିବା। ତ ଏଇଟା ଆପଣ ଦେଖିପାରୁଥିବେ, ପେଜ୍ 1 ରହିଛି। ଆର ପଟେ ଦେଖିବା। ଏଇଟା ଦେଖନ୍ତୁ, ପେଜ୍ 2। ପେଜ୍ 2ଟି ଏହିପରିକା ଭାବରେ ରହିଛି। ତ ଏଇଟା ଲାଷ୍ଟ ପେଜ୍, ମାନେ 3 ନମ୍ବର ପେଜ୍। ଆଜି ଏଇସବୁ ଜିନିଷକୁ କେମିତି ଫିଲ୍ଅପ୍ କରିବା, ସେ ବିଷୟରେ ଜାଣିବା। ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ସ୍କିପ୍ କଲେ ଆପଣମାନେ ଜାଣିପାରିବେ ନାହିଁ ଯେ କେଉଁଠି କ'ଣ ଲେଖା ହେଲା। ତ ଆପଣ ଦେଖିପାରୁଥିବେ, ଏହିପରିକା ଭାବରେ ରହିଛି ଆମର ଫର୍ମଟି। ଆପଣଙ୍କ ନିକଟସ୍ଥ ପୋଷ୍ଟାଲ ଅଫିସକୁ ଯାଇକି ଆଣନ୍ତୁ। ଆଣିଲା ପରେ ଆପଣ ଫିଲ୍ଅପ୍ କରିପାରିବେ, ଏହି ଭିଡ଼ିଓକୁ ଫୁଲ୍ ଦେଖିଲା ପରେ। ତ ଦେଖିପାରୁଥିବେ, ମୋର ଫର୍ମଟି ଫୁଲ୍ ଫିଲ୍ଅପ୍ ହେଇଯାଇଛି। ଆପଣ ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁଠି କେଉଁଠି ଲେଖିବେ, ସେଇଟା ବି ଆପଣମାନଙ୍କୁ କହିବି। ଏଇଟା ଯେ ଆପଣଙ୍କର ଫାଷ୍ଟ ଅଛି, ଦେଖନ୍ତୁ, ଫର୍ ଅଫିସ୍ ୟୁଜ୍, ମାନେ ଏଇଟା ଆପଣ ଲେଖନ୍ତୁ ନାହିଁ କିଛି ବି। ସେଇଟା ଅଫିସିଆଲ ୟୁଜ୍ ହେବ। ଯେତେବେଳେ ଆପଣଙ୍କ ନାଁରେ ଖାତା ଖୋଲିବେ, ସେତେବେଳେ ଏଇଠି ଆପଣଙ୍କର ଆକାଉଣ୍ଟ ନମ୍ବରଟି ରହିବ। ସେ ଯାହା ବି ହଉ, ସେ ଅଫିସ୍ ୟୁଜ୍ କରିବ। ଏଇଟାକୁ ଟୋଟାଲି କରନ୍ତୁ ନାହିଁ, ୟୁଜ୍ ଆପଣ କରନ୍ତୁ ନାହିଁ। ତ ଏଇଟା ରହିଲା ଫାଷ୍ଟରେ ଯେଉଁଟା ଅଛି। ଏଇଠି ଆପଣ ସେଭିଂ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି ଯଦି, ସେଭିଂ ଆକାଉଣ୍ଟ ଖୋଲିବେ। ଯଦି ଆପଣ RD ଖୋଲିବା ପାଇଁ ଚାହୁଁଛନ୍ତି, RD ଲେଖିବେ। ତ ସେକେଣ୍ଡରେ ରହିଛି ଆପଣଙ୍କର ନାଁ। ସବୁ ବଡ଼ ଅକ୍ଷରରେ ଲେଖିବେ, ଛୋଟ ଅକ୍ଷରରେ ଲେଖିବେ ନାହିଁ। ଦେଖନ୍ତୁ, ପୁଅ ହେଇଥିଲେ ମିଷ୍ଟର ଦିଅନ୍ତୁ ଆଉ ଝିଅ ହେଇଥିଲେ MS ଦିଅନ୍ତୁ। ତ ଦେଖିପାରୁଥିବେ, ମୋ ନାଁଟି କେମିତି ରହିଛି, ସାଗେନ। ମିଡ଼ିଲ୍ ନେମ୍ରେ କିଛି ନଥିବାରୁ ମୁଁ କିଛି ଲେଖିନାହିଁ। ଆଉ ହେମ୍ବ୍ରମ ଏଇଠି ଲେଖନ୍ତୁ ଲାଷ୍ଟ ନେମ୍ରେ। ଏଠି ଆପଣ ମେଲ୍ କି ଫିମେଲ୍ ଏଇଠି ଲେଖନ୍ତୁ। ଆପଣ ଯଦି ମେଲ୍ ହେଇଥିବେ, ମେଲ୍ ଲେଖିବେ, ଫିମେଲ୍ ହେଇଥିଲେ ଏଇଠି ଏଫ୍ ଲେଖିଦିଅନ୍ତୁ, କିଛି ଅସୁବିଧା ନାହିଁ। ତ ଆପଣ ଏଇଟା ଦେଖୁଥିବେ, 2 ନମ୍ବରରେ ରହିଛି। ତ ଆପଣ ଜଏଣ୍ଟ ଆକାଉଣ୍ଟ ଯଦି ଖୋଲିବା ପାଇଁ ଚାହୁଁଛନ୍ତି, ତ ଏଇଠି ଆପଣ ସେଇ ତାଙ୍କର ନାଁ ଲେଖିପାରିବେ। ଏଠି ଦେଖନ୍ତୁ, ରହିଛି first name, middle name, last name ଲେଖନ୍ତୁ। ଏଠି ମେଲ୍ କି ଫିମେଲ୍ ଜେଣ୍ଡରଟା ଲେଖିଦିଅନ୍ତୁ। ତ ଏଇଟା ଥାର୍ଡ଼ରେ ରହିଲା ଫୁଲ୍ ନେମ୍ ଅଫ୍, ଆପଣଙ୍କର ବାପାଙ୍କ ନାଁ ରହିବ, ନହେଲେ ହଜବେଣ୍ଡ, ନହେଲେ ମଦର ଇନ୍ କ୍ୟାପିଟାଲ ଲେଟର। ଦେଖନ୍ତୁ, ମୁଁ କ୍ୟାପିଟାଲ ଲେଟର କେମିତି ଲେଖିଛି, ଆପଣ ବି ଏହିପରିକା ଭାବରେ ଲେଖନ୍ତୁ। ଦେବୁରାମ ହେମ୍ବ୍ରମ ମୁଁ ଲେଖିଛି ବାପାଙ୍କ ନାଁ ଇଏରେ ଆଇଡ଼ିରେ। ଜଷ୍ଟ ଏଇଟା ଆପଣମାନଙ୍କୁ ଶିଖିବା ପାଇଁ ମୁଁ ଭିଡ଼ିଓଟି କରୁଛି। ଆପଣଙ୍କର ଏଇଠି ଫାଦର ନେମ୍ କି ହଜବେଣ୍ଡ କି ମଦର ନେମ୍ ଏଇଠି ଲେଖନ୍ତୁ। ରେସିଡେଣ୍ଟରେ ଏଇଠି ରେସିଡେଣ୍ଟାଲ ଆଡ୍ରେସରେ ଲେଖନ୍ତୁ। ଆପଣଙ୍କର ଆଧାର କାର୍ଡ଼ରେ ଯାହା ଥିବ, ସେଇଟା ହିଁ ଲେଖନ୍ତୁ, କାହିଁକିନା ଆପଣ ID proof ହିସାବରେ ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ ହିଁ ଦେବାକୁ ପଡ଼ିବ। ଦେଖିପାରୁଥିବେ, ଷ୍ଟ୍ରିଟ୍, ଭିଲେଜ ଏଇଠି ଲେଖନ୍ତୁ ଫକୀରପୁର, ତହସିଲ ଲେଖନ୍ତୁ ଆନନ୍ଦପୁର, ପୋଷ୍ଟ ଅଫିସ ବି ଆନନ୍ଦପୁର ବି ହେବ। City and district ଲେଖିଦିଅନ୍ତୁ କେଉଁଝର। ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ଏଇଠି ଲେଖନ୍ତୁ। ଚାଲୁନି ତ ଟିକେ ରହିଯାଆନ୍ତୁ, ଚାଲିଲା। KEONJHA, Keonjhar ଲେଖନ୍ତୁ। ଆଉ ଷ୍ଟେଟଟା ଲେଖନ୍ତୁ ସେମିତି ଓଡ଼ିଶା। ଆପଣଙ୍କର ଯାହା ପିନକୋଡ଼୍ ଥିବ, ସେଇଟା ଦିଅନ୍ତୁ। ଆମର ଆନନ୍ଦପୁରର ପିନକୋଡ଼୍ 758021, ତ ସେଇଆ ହିଁ ଲେଖିଛି।
ତ ଏଇଠି ଦେଖିପାରୁଥିବେ ଟେଲିକମ୍ ନମ୍ବର ବା ମୋବାଇଲ ନମ୍ବର ଏଇଠି ଆପଣଙ୍କର ଦିଅନ୍ତୁ। ଏଇ ସିଧାରେ ଲେଖନ୍ତୁ। ଯଦି ଆପଣଙ୍କର ଇମେଲ୍ ID ଅଛି ତ ଏଇ ସିଧାରେ ଲେଖନ୍ତୁ। ତ ସେକେଣ୍ଡ ଆଉ ଥାର୍ଡ଼ ଆପ୍ଲିକାଣ୍ଟ, ତ ଆପଣ ଯଦି ଏଇଠି ଫିଲ୍ଅପ୍ କରୁଛନ୍ତି, ତାଙ୍କର ବି ଏଇଟାରେ ଲେଖିବେ। ସେକେଣ୍ଡ ଆପ୍ଲିକାଣ୍ଟ ତାର ଆଡ୍ରେସ୍ ଲେଖିବେ, ଥାର୍ଡ଼ ଆପ୍ଲିକାଣ୍ଟର ବି ସେଇଆ ଲେଖିବେ। ତ ଏଇଠି ଦେଖିପାରୁଥିବେ ଡେଟ୍ ଅଫ୍ ବାର୍ଥ 5 ନମ୍ବରକୁ ଆସନ୍ତୁ। ଦେଖନ୍ତୁ, ଏଇଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଛି। ଏଇ ହିସାବରେ ଲେଖନ୍ତୁ ଡେଟ୍ ଅଫ୍ ବାର୍ଥ। ତ ଏଇଠି ପ୍ୟାନ୍ ନମ୍ବର ଲେଖିଦିଅନ୍ତୁ। ଏଇଠି ଲେଖିଛି ମୁଁ ପ୍ୟାନ୍ ନମ୍ବର। ଏହିପରି ଭାବରେ ଆପଣ ବି ଲେଖିବେ G829M09। ଏଇଟା ଜଷ୍ଟ ଆପଣମାନଙ୍କୁ ଜଣାଇବା ପାଇଁ ହିଁ କରୁଛି। ଏଇଟା କିନ୍ତୁ ମୋର ଫେକ୍ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ବି ଫେକ୍ ଦେଇଛି। ଆପଣ କାହାକୁ ବି ସେୟାର କରନ୍ତୁ ନାହିଁ ଆପଣଙ୍କର ଆଧାର କାର୍ଡ଼ କିମ୍ବା ଆପଣଙ୍କର ପ୍ୟାନ୍ କାର୍ଡ଼ କାହାକୁ ବି ସେୟାର କରନ୍ତୁ ନାହିଁ। ତ 6 ନମ୍ବରରେ ଦେଖୁଥିବେ, ଏଇଠି ରହିଲା 5, 6 ନମ୍ବରରେ ଦେଖନ୍ତୁ। 6 ନମ୍ବରଟି ଏଇଟା ହେଉଛି ଆପଣ ଯଦି ନିଜେ ନିଜର ଖାତା ଖୋଲିବା ପାଇଁ କରୁଛନ୍ତି, ସିଙ୍ଗିଲ୍ ଆଉ ସେଲ୍ଫ। ମୁଁ ନିଜର ହିଁ କରୁଛି, ଖାତା ଖୋଲୁଛି, ତ ସେଥିପାଇଁ ସିଙ୍ଗିଲ୍ ସେଲ୍ଫ ଲେଖୁଛି। ଜଏଣ୍ଟ ଯଦି ଆପଣ ଏଇଠି ବି ମାରିପାରିବେ, ଏଇଠି ବି ମାରିପାରିବେ। ତ 7 ନମ୍ବରରେ ଦେଖନ୍ତୁ, detail of know your customer KYC। KYC ହିସାବରେ ଆପଣ ଏଠି ଆଧାର କାର୍ଡ଼ ଲେଖନ୍ତୁ। ଟାଇପ୍ ଅଫ୍ ଡକୁମେଣ୍ଟ, ଏଠି ଆଧାର କାର୍ଡ଼, ଡକୁମେଣ୍ଟ ନମ୍ବର ଆଧାର କାର୍ଡ଼ର 12ଟି ନମ୍ବର ଏଇଠି ଆପଣ ଲେଖନ୍ତୁ। 12ଟି ନମ୍ବର ଲେଖି ସାରିଲା ପରେ ଏଇଠି ପ୍ୟାନ୍ କାର୍ଡ଼ ଲେଖନ୍ତୁ। ପ୍ୟାନ୍ କାର୍ଡ଼ ଲେଖିକି ତାର ନମ୍ବର ଏଇଠି ଦେଇଦିଅନ୍ତୁ। ତ ଦେଖିପାରୁଥିବେ 8 ନମ୍ବରରେ ତ ଆପଣ କେତେ ଟଙ୍କା ଡିପୋଜିଟ୍ କରିବେ। ଏଇଠି ମୁଁ ଲେଖିଛି 500 ଟଙ୍କା। ଏଇଠି 500 ଫିଙ୍ଗରରେ ଲେଖନ୍ତୁ 500, ୱାର୍ଡ଼ସରେ ଲେଖନ୍ତୁ ₹500 ଓନ୍ଲି। ଆପଣ ମୋଡ଼ ଅଫ୍ ଡିପୋଜିଟ୍, ଆପଣ କେମିତି ପଇସାଟିକୁ ଦେବେ। ତ ଦେଖିପାରୁଥିବେ, ଏଇଠି ଆପଣଙ୍କର କ୍ୟାସ୍ ଦେବେ, ତ ଏଇଠି ଆପଣ କ୍ୟାସ୍ ହିଁ ଲେଖନ୍ତୁ। 9 ନମ୍ବରରେ ଦେଖନ୍ତୁ ନୋମିନି। ଏଇଠି ଆପଣ ଲେଖିଦିଅନ୍ତୁ ଫାଦର। ଫାଦର ଲେଖିକି ତାଙ୍କ ନାଁଟି ଲେଖିଦିଅନ୍ତୁ। ଏଇଠି ତାଙ୍କର ସିଗ୍ନେଚର ରହିବ, ଦେଖିପାରୁଥିବେ, ଏଇପରିକା ଭାବରେ ସିଗ୍ନେଚର କରିବେ। ତ ଏଇ ସିଧାରେ ଦେଖନ୍ତୁ, ତାଙ୍କ ନାଁଟା ରହିବ ଦେବୁରାମ ହେମ୍ବ୍ରମ ଏବଂ ଆଧାର କାର୍ଡ଼ଟା ରହିବ। 10 ନମ୍ବରରେ ଦେଖନ୍ତୁ, 10 ନମ୍ବରରେ ଆପଣଙ୍କର ଆଧାର କାର୍ଡ଼ ଦେଖନ୍ତୁ। 10 ନମ୍ବରରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଲେଖିଦିଅନ୍ତୁ। 11 ସେମିତି କିଛି ମାନେ ନାହିଁ, ଆପଣ ଦେଇପାରିବେ। BPL card ଯଦି ଥିବ ସବୁ, ଏଇଟା କିଛି ଆବଶ୍ୟକତା ନାହିଁ। 12 ବି କିଛି ସେମିତି ଆବଶ୍ୟକତା ନାହିଁ, 13 ବି ନାହିଁ, 14 ବି ନାହିଁ, 15 ବି ନାହିଁ, 16 ବି କିଛି ଆବଶ୍ୟକତା ନାହିଁ, 17 ବି କିଛି ଆବଶ୍ୟକତା ନାହିଁ, 18 ବି କିଛି ଆବଶ୍ୟକତା ନାହିଁ। ତ ଏଇଠି ଆପଣ ଦେଖୁଥିବେ, ଯେଉଁଦିନ ଆପଣ ଖାତା ଖୋଲିବା ପାଇଁ ଯାଉଛନ୍ତି, ସେହିଦିନ ହିଁ ଆପଣ ଡେଟ୍ଟା ପକାଇବେ। ତ ଏଇଠି ଆପଣ ଯେଉଁଦିନ କରିବେ, ଖାତା ଖୋଲିବେ, ସେଇଦିନର ଡେଟ୍ କରିକି ଏଇଠି ଆପଣ ଲେଖିବେ। ଲେଖନ୍ତୁ ଏଇଠି ଆପଣ ଯେଉଁଦିନ ଖୋଲୁଛନ୍ତି। ତ ଏଇଠି ରହିଛି ସିଗ୍ନେଚର, ଏଇଠି ଆପଣଙ୍କର ସିଗ୍ନେଚରଟା କରନ୍ତୁ। ଯଦି ଆପଣ ଜଏଣ୍ଟ ଖୋଲୁଛନ୍ତି, ଏଇଠି ସେକେଣ୍ଡ ଆପ୍ଲିକେସନର, ଏଇଠି ଥାର୍ଡ଼, ଏଇଠି ଯଦି ଖୋଲୁଛନ୍ତି ତାଙ୍କର ସିଗ୍ନେଚର କରନ୍ତୁ। ଏଇଠି ଆପଣଙ୍କର ବହୁତ ତିନି ଜଣଙ୍କର ଫଟୋ ବି ରହିପାରେ, ରହିବ ନ ରହିବ ସେଇଟା ଆପଣ ପୋଷ୍ଟାଲରେ ବି ପଚାରି ପାରିବେ। ତ ଏପଟକୁ ଆସିବା, ଦେଖିପାରୁଥିବେ ଏପଟେ ସରିଯାଇଛି କାମ। ତ ଏଇଟା ଦେଖନ୍ତୁ, ଏଇଠି ଦେଖିପାରୁଥିବେ ନାଁଟି ରହିବ ଆପଣଙ୍କର, ଯେମିତି ଯାହାଙ୍କର ଆପ୍ଲିକାଣ୍ଟ ୱାନ୍ ଯିଏ ଖାତା ଖୋଲୁଛନ୍ତି, ତାଙ୍କର ନାଁ ରହିବ। ସାକିନ ହେମ୍ବ୍ରମ ମୋ ନାଁଟି ଅଛି। ତ ଏଇଠି ଆପଣଙ୍କର ସିଗ୍ନେଚର କରନ୍ତୁ, ଏଇଠି ବି କରନ୍ତୁ, ଏଇଠି ବି କରନ୍ତୁ, ଦୁଇ ଦୁଇଟା କରନ୍ତୁ। ଦୁଇ ଦୁଇଟା କଲେ ଆପଣଙ୍କର ସିଏ ଆଗକୁ କାମରେ ଆସିବ। ତ ଏଇଠି ଦେଖୁଥିବେ ଫଟୋ, ଏଇଠି ଫଟୋ ରହିଛି। ତ ଏଇଠି ଆପଣଙ୍କର ଗୋଟେ ଫଟୋ ଲଗେଇକି ଦେବେ ଯେତେବେଳେ ଖାତା ଖୋଲିବେ। ଏଇଠି ସେମିତି ସେକେଣ୍ଡ ଆପ୍ଲିକାଣ୍ଟର, ଥାର୍ଡ଼ ଆପ୍ଲିକାଣ୍ଟର ସେମିତି କରିକି ସିଗ୍ନେଚର କରିବେ। ଯଦି ଫଟୋ ମୋଟୋ ଦେବା ପାଇଁ ଚାହୁଁଛନ୍ତି, ଦିଅନ୍ତୁ। ଏଇଠି ଫଟୋ ଦିଅନ୍ତୁ ଆଉ ସିଗ୍ନେଚର ଏଇଠି କରିବେ, ଏଇଠି କରିବେ, ଦୁଇ ଦୁଇଟା କରିବେ। ତ ଲାଷ୍ଟକୁ ଆସନ୍ତୁ। ଲାଷ୍ଟକୁ ଦେଖିପାରୁଥିବେ, ଏଇଠି ନେମ୍ କ୍ୟାପିଟାଲ ଲେଟରରେ ଲେଖନ୍ତୁ। ସବୁ ବଡ଼ ଅକ୍ଷରରେ ଲେଖିବା, କେବେ ବି ସ୍ମଲ୍ ଲେଟର ୟୁଜ୍ କରିବେ ନାହିଁ। ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେତେବେଳେ ସବୁ ବଡ଼ ଅକ୍ଷର ହିଁ ହେବ। ତ ଏଇଠି ଦେଖିପାରୁଥିବେ, ଏଠି ଆପଣଙ୍କର ନାଁଟି ରହିବ ସାକିନ ହେମ୍ବ୍ରମ। ଫ୍ଲାଟ୍ ହାଉସ୍ ନମ୍ବର ଯଦି ଆପଣଙ୍କର ଅଛି, ଦିଅନ୍ତୁ। ତ ରୋଡ଼ ଦେଖନ୍ତୁ, ଫକୀରପୁର ଦିଆହେଇଛି। ସିଟି ବି ଦେଖନ୍ତୁ ଆନନ୍ଦପୁର, ଷ୍ଟେଟ୍ ଓଡ଼ିଶା, ଏହିପରିକା ଭାବରେ ଦିଅନ୍ତୁ। ଏଇଠି ଆପଣଙ୍କର ମୋବାଇଲ ନମ୍ବର ରହିବ। ଲୋକେସନଟା ଆପଣ ଏଠି ଫକୀରପୁର ଲେଖିଦିଅନ୍ତୁ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଲ୍ୟାଣ୍ଡମାର୍କଟା ଆନନ୍ଦପୁର ଦେଇଦିଅନ୍ତୁ। ପିନ୍କୋଡ଼ଟା 758021 ଦିଅନ୍ତୁ। ସେମିତି କିଛି ମ୍ୟାଣ୍ଡେଟୋରୀ ନାହିଁ ଯେ ଲୋକେସନଟା ଆପଣ ଦେବେ ନ ଦେବେ, ସେଇଟା କିଛି ଅସୁବିଧା ନାହିଁ। ଲ୍ୟାଣ୍ଡମାର୍କ ବି ଆପଣ ଦେବେ ନ ଦେବେ, କିଛି ଅସୁବିଧା ନାହିଁ, କିନ୍ତୁ ପିନ୍ଟା ଦେବେ ଆଉ କଣ୍ଟ୍ରିଟା ନିହାତି ଦେବେ। ଏଠି ଷ୍ଟେଟ୍ ଯେମିତି ଓଡ଼ିଶା, କଣ୍ଟ୍ରିଟା ଭୁଲ ହେଇଯାଇଛି, କଣ୍ଟ୍ରିଟା ଇଣ୍ଡିଆ ହେବ। ତ ଏଠି ଦେଖିପାରୁଥିବେ, ଭୁଲରେ ହେଇଯାଇଛି INDIA, କଣ୍ଟ୍ରିଟା ଆମର ଇଣ୍ଡିଆ ହେବ। ଦେଖନ୍ତୁ, ଷ୍ଟେଟ୍ ଓଡ଼ିଶା ହେବ। ଏଇଠି ଏହିପରିକା ଭାବରେ ସିଗ୍ନେଚର କରନ୍ତୁ। ଆଉ ଲାଷ୍ଟକୁ ରହିଲା ଏଇଠି proof of identity document. ଏଠି ଆପଣ ଆଧାର କାର୍ଡ଼ ଲେଖନ୍ତୁ। ଆଧାର CA, ଆଧାର କାର୍ଡ଼ ଲେଖିଦିଅନ୍ତୁ। ଆଧାର କାର୍ଡ଼ର ନମ୍ବର ଲେଖିଦିଅନ୍ତୁ। ଜଷ୍ଟ ଆପଣଙ୍କୁ ଏକ୍ଜାମ୍ପଲ୍ ଏଇଟା ଦେଉଛି। ଏହିପରି ଭାବରେ ଆପଣ ଏଇଠି ଦିଅନ୍ତୁ। ଦେଖୁଥିବେ, ତ ଏଇଠି ଆପଣ ପ୍ରୁଫ୍ ଅଫ୍ ଆଡ୍ରେସ୍ ଏଇଟା ଦେଇଦିଅନ୍ତୁ, ପ୍ୟାନ୍ କାର୍ଡ଼। ତ ଦେଖିପାରୁଥିବେ, ପ୍ୟାନ୍ କାର୍ଡ଼ଟା ଆପଣ ଏଇଠି ଦେଇଦିଅନ୍ତୁ, ଆପଣଙ୍କର ଯାହା ବି ଥିବ। GA 29। ଆପଣଙ୍କର ଆଧାର ପ୍ୟାନ୍ କାର୍ଡ଼ ଯେଉଁଠି ଲେଖୁଛନ୍ତି, ସେମ୍ ନମ୍ବର ହିଁ ରହିବ। ଆପଣ ଏପଟେ ସେପଟେ ଟୋଟାଲ ଲେଖନ୍ତୁ ନାହିଁ। M09। ଦେଖନ୍ତୁ, ଫୁଲ୍ ଫିଲ୍ଅପ୍ ହେଇଯାଇଛି। ତ ଆଜିକାର ଭିଡ଼ିଓରେ ଆମେ ଶିଖିଲେ ଯେ କିପରି ଭାବରେ ପୋଷ୍ଟାଲରେ ଖାତା ଖୋଲିବା ଏବଂ ଫର୍ମଟି ଫିଲ୍ଅପ୍ କରିପାରିବା। ତ ଆଜିକା ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ଏବଂ ସେୟାର କରନ୍ତୁ। ଯଦି କେହି ଜାଣିନଥିବେ, ତ ଏଇ ଭିଡ଼ିଓକୁ ତାଙ୍କ ପାଖକୁ ସେୟାର କରିକି ମଧ୍ୟ ତାଙ୍କୁ ଜଣାଇ ପାରିବେ। ତ ଏହିପରି ଭାବରେ ଆପଣ ପୋଷ୍ଟାଲରେ postal office saving bank account ଖୋଲି ପାରିବେ। ତ ଦେଖିପାରୁଥିବେ, ଆପଣ ଯଦି ପୋଷ୍ଟାଲରେ ସେଭିଂ ଆକାଉଣ୍ଟ ଖୋଲୁଛନ୍ତି, ତ ଆପଣଙ୍କୁ ଏହିପରିକା ଭାବରେ ପୋଷ୍ଟାଲ ଚିହ୍ନ ଏଇଠି ଦେଖନ୍ତୁ ଅଛି, ପୋଷ୍ଟାଲ ଚିହ୍ନ ବି ଅଛି। ଆପଣଙ୍କୁ ଏମିତିଆ ଖାତା ଗୋଟେ ମିଳିବ।